ନମସ୍କାର ସମସ୍ତଙ୍କୁ, ଐଶ୍ୱର୍ଯ୍ୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଜି ମୁଁ ଚିକେନ୍ ବନାଉଛି, ତ ସେଥିପାଇଁ ମୁଁ ଟମାଟୋ, ରସୁଣ, ଅଦା ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମିକ୍ସଚର୍ ଗ୍ରାଇଣ୍ଡରରେ ସବୁକୁ ଦେଇଦେଲି। ଜଷ୍ଟ ଟିକେ ହାଲକା ପାଣି ଦେଇକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି ସବୁକୁ। ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସବୁ ମିକ୍ସ ହେଇଯାଇଛି। ଏବେ ଦୁଇଟା ପିଆଜକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ପରିଷ୍କାର କରିକି ଧୋଇକି ରଖିଥିଲି, ତାକୁ ଚୁନା ଚୁନା କରିକି କାଟିନେଲି। ତାପରେ ଏଠି ଦେଖନ୍ତୁ, ଚିକେନକୁ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଛି। କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଡାଇରେକ୍ଟ ପ୍ରେସରରେ ହିଁ ବନେଇବି, ଯେହେତୁ ସିଟି ପ୍ରେସରରେ ହିଁ ଦେବି। ଫାର୍ଷ୍ଟ କ'ଣ କରିଲା, ପ୍ରେସର ଗରମ ହେଲା ପରେ ତେଲ ଆଡ଼୍ କରିଦେଉଛି। ତେଲ ଟିକେ ହାଲକା ଗରମ ହେଇଗଲା ପରେ ଏଇଠି ସବୁ ଗୋଟା ଗରମ ମସଲାକୁ ଆଡ଼୍ କରିଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇକି ଭଲ ଭାବରେ ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜିକି ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିନେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁକୁ ଆଡ଼୍ କରିଦେଉଛି। ସବୁକୁ ଭଲ ଭାବରେ ମିକ୍ସ କରିନେବି, କଲର୍ ଲଙ୍କା ଗୁଣ୍ଡ। ତାପରେ ଏଇଠି ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ବି ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ମିଟ୍ ମସଲା ଆଡ଼୍ କରିଦେଉଛି ଆଉ ଆଗରୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ପାଣି ଆଡ଼୍ କରିଦେଲି ଯେତେ ଝୋଳ ଦରକାର। ପାଣି ଟିକେ ଫୁଟିଲା ପରେ ସେଥିରେ ମେଥି ପତ୍ର ଦେଇକି ଗ୍ୟାସ୍ର କଭର୍କୁ କଭର୍ କରିକି ପାଖାପାଖି 3ରୁ 4ଟା ସିଟି ପରେ ମୁଁ ଏଇଠି ବାହାର କରିଦେଉଛି। ଦେଖନ୍ତୁ, ଭଲ ଭାବରେ ତରକାରୀ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲାକୁ ଭଲ ଭାବରେ ମିକ୍ସ କରିଦେଲି ତରକାରୀ ସହିତ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଆଉ ଏବେ ଚାଲନ୍ତୁ ବାଢ଼ିକି ଦେବା। ଏଇଠି ମୁଁ ଆସନ ପକାଇଦେଲି। ହଜବେଣ୍ଡ ଗାଧେଇକି ପୁରା ରେଡ଼ି ହେଇକି ଅଛନ୍ତି ଖାଇବା ପାଇଁ। ପତ୍ର ପକାଇଦେଲି, କଦଳୀ ପତ୍ର, ଲୁଣ, ଲଙ୍କା, ପିଆଜ, ଲେମ୍ବୁ ସବୁ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଭାତ ଦେଇଦେଉଛି। ରାଇସ୍ ଦେବା ପରେ ଏପଟେ ଡାଲମା, ରାଇତା ଆଉ ଚିକେନ୍ କରି ଦେଇଦେଲି। ଆଉ ହଜବେଣ୍ଡ ଖାଇକି କହିଲେ ବହୁତ ହି ଟେଷ୍ଟି ହେଇଛି ଚିକେନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାଏ।